ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ପିଏମ୍ଟି ଇଣ୍ଟରଭ୍ୟୁ ଘୁଞ୍ଚିଲା ବୋଲି। ତେବେ ସେ ଭିଡ଼ିଓରେ ବହୁତ ପିଲା କମେଣ୍ଟ କରିଛନ୍ତି ଯେ ସାର୍, ଏଇଟା ଭୁଲ ଇନଫର୍ମେସନ୍, ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ପିଏମ୍ଟି ଇଣ୍ଟରଭ୍ୟୁ ଘୁଞ୍ଚି ନାହିଁ। ତେବେ ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍, ଏଇଟା ଭୁଲ ଇନଫର୍ମେସନ୍। ତେବେ ୱିଥ୍ ପ୍ରୁଫ୍ ମୁଁ ତା'ର କ୍ଲାରିଫିକେସନ୍ କରିଦେଉଛି, ସେ ମେସେଜ୍ ବା ସେ ନୋଟିସ୍ଟା କେଉଁଠି ଆସିଛି, କେଉଁ ୱେବସାଇଟ୍ରେ ଆସିଛି, ଅଫିସିଆଲ୍ ୱେବସାଇଟ୍ ଆସିଛି ନା ନାହିଁ, ମୁଁ ଆପଣଙ୍କୁ କ୍ଲିୟରରେ ଜଣାଇ ଦେଉଛି। ଏହା ପୂର୍ବରୁ ମୁଁ ମଧ୍ୟ କହିଦେଉଛି, ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲ୍ ନାଁ ନିର୍ଭୁଲ, ନିର୍ଭୁଲ ଚ୍ୟାନେଲ୍ ସବୁବେଳେ ହିଁ ନିର୍ଭୁଲ ତଥ୍ୟ ମିଳିଥାଏ, କେବେ ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଏ ନାହିଁ। ତେବେ ଚାଲନ୍ତୁ ପ୍ରୁଫ୍ ସହିତ ଦେଖିନେବା ସେ ମେସେଜଟି ବା ନୋଟିସଟା କେଉଁ ୱେବସାଇଟ୍ରେ ଆସିଛି। ତେବେ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଆନ୍ତୁ। ଗୁଗୁଲ୍ କ୍ରୋମ୍ରେ ଓପି ରିକ୍ରୁଟମେଣ୍ଟ ଟାଇପ୍ କରନ୍ତୁ। ଓପି ରିକ୍ରୁଟମେଣ୍ଟ ଟାଇପ୍ କଲା ପରେ ଦେଖନ୍ତୁ, ପ୍ରଥମେ ଲିଙ୍କ୍ ଆସିବ ଓଡ଼ିଶା ପୋଲିସ। ସେ ଓଡ଼ିଶା ପୋଲିସରେ କ୍ଲିକ୍ କରିବେ। ସେ ଓଡ଼ିଶା ପୋଲିସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେମିତି ଆପଣ ଇ ପାସ୍ ବା ଯେଉଁ ଆକ୍ନଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିଥିଲେ, ସେଇ ସାଇଟ୍କୁ ପଳାଇବେ। ସେଇ ସାଇଟ୍କୁ ଗଲା ଭାରି ପରେ ଦେଖନ୍ତୁ, ଗୋଟେ ଡାଉନଲୋଡ଼ ଅପସନ୍ ଅଛି। ଦେଖନ୍ତୁ, ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ ଦେଖନ୍ତୁ, ପ୍ରଥମେ ଅଛି ଏକ୍ଜାମ୍ ରିସିଡ୍ୟୁଲ୍ଡ ନୋଟିସ୍। ସେ ଏକ୍ଜାମ୍ ରିସିଡ୍ୟୁଲ୍ଡ ନୋଟିସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, PDF download ପାଇଁ ଅପସନ୍ ଆସିବ। ଡାଉନଲୋଡ଼ ମାରିବା। ଡାଉନଲୋଡ଼ ମାରିଲା ପରେ ଆମର PDFଟି ଡାଉନଲୋଡ଼ ହୋଇଗଲା। ଏବେ ଓପନ୍ ଫାଇଲ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଆମର PDFଟି ଓପନ୍ ହୋଇଯାଇଛି। ଇଏ ହେଉଛି ସେଇ PDFଟି, ଯେଉଁଟାକି ମୁଁ ସେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି। ଆପଣମାନେ କହିଲେ ଏଇଟା ଭୁଲ ନୋଟିସ୍। ଆପଣ ମଧ୍ୟ ନିଜେ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରିପାରିବେ ଆଉ ନିଜେ ମଧ୍ୟ ଦେଖିପାରିବେ ଏଇଟା ସତ କି ମିଛ। ଦେଖନ୍ତୁ, ଏଥିରେ କ୍ଲିୟରଲି ଲେଖା ହେଇଛି, "The physical measurement and physical efficiency test of SC category candidates broadsheet number 301ରୁ 1628 scheduled to be held on 3/12/21 at OSAB 6th BN Cuttack is deferred and to be held on 9/12/21 due to cyclonic storm Jawad." Cyclonic storm ଯେଉଁ ଆସୁଛି, ଆମର ବାତ୍ୟା ଆସୁଛି, ବାତ୍ୟା ପାଇଁକି ଯେଉଁ ଇଣ୍ଟରଭ୍ୟୁ ହେବାର ଥିଲା ଆମର 3/12/2021ରେ ହେବାର ଥିଲା, ସେଟାକୁ ଘୁଞ୍ଚେଇ ଦେଇ 9/12/21ରେ କରାଯିବ ବୋଲି ଗୋଟେ ନୋଟିସ୍ ଆସିଛି। ଏଇଟା ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ଅଛି, ଆପଣ ନିଜେ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତଳେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ସିଗ୍ନେଚର୍ ଅଛି, 30/11/21ରେ ଦସ୍ତଖତ ହେଇଛି। ତେବେ ଏଇ ଥିଲା ଇନଫର୍ମେସନ୍ଟି। ଯେଉଁ ପିଲାମାନେ କହୁଛନ୍ତି ଏଇଟା ଭୁଲ ଇନଫର୍ମେସନ୍, ଦେଖି ନିଜେ ମଧ୍ୟ ଚେକ୍ କରିପାରିବେ ୱେବସାଇଟ୍କୁ ଯାଇକି। ତେବେ ଆଜି ପାଇଁ ଏତିକି। ଯେଉଁ ପିଲାମାନେ ଜାଣିନାହାନ୍ତି, ଯେଉଁ ପିଲାମାନଙ୍କର 3 ତାରିଖରେ ଥିଲା, ସେମାନଙ୍କୁ ସେୟାର କରିଦେବେ। ଯେଉଁ ପିଲାମାନଙ୍କର କଟକ ସିକ୍ସଥ ଓଏସ୍ଏଫ୍ରେ 3 ତାରିଖରେ ଥିଲା SC category broadsheet number 301ରୁ 1628, ଏଇ ଯେଉଁ ବ୍ରଡ଼ସିଟ୍ ନମ୍ବର ଯେଉଁ ରହିଲା, ଏଇ ବ୍ରଡ଼ସିଟ୍ ନମ୍ବର ଭିତରେ ଯେଉଁ ପିଲାମାନେ ଆସୁଛନ୍ତି SC କ୍ୟାଟେଗୋରୀର, ସେମାନଙ୍କର ଇଣ୍ଟରଭ୍ୟୁ 3/12ରେ ହେବାର ଥିଲା, ସେଟା ରିସିଡ୍ୟୁଲ୍ ହେଇକି 9/12ରେ ହେବ। ଏଇଟା ଭୁଲ ଇନଫର୍ମେସନ୍ ନୁହଁ, ଠିକ୍ ଇନଫର୍ମେସନ୍ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆସିଛି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।